ନମସ୍କାର ଦର୍ଶକ ବନ୍ଧୁ, ଇ କୁକିଂ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଭେଜ୍ ସ୍ୟାଣ୍ଡୱିଚ୍। ଚାଲନ୍ତୁ ସମୟ ନଷ୍ଟ କରିକି ଫଟାଫଟ ଷ୍ଟାର୍ଟ କରିଦେବା ଭେଜ୍ ସ୍ୟାଣ୍ଡୱିଚ୍। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଏଠି ନେଇଛେ ଚାରୋଟି ବ୍ରେଡ଼୍, ବଡ଼ ସାଇଜ୍। ଆପଣ ଯେକୌଣସି ସାଇଜ୍ ବ୍ରେଡ଼୍ ନେଇପାରିବେ, ଛୋଟ ମଧ୍ୟ ବଡ଼ ମଧ୍ୟ। ଏଇଠି ନେଇଛେ ବଟର୍ ଗୋଟେ ବଡ଼ ଚାମଚ, ମାଇନସ୍ ଗୋଟେ ବଡ଼ ଚାମଚ। ମାଇନସ୍ ଆମେ ଏଠି ହୋମ୍ ମେଡ଼୍ କରିଛୁ। ଆପଣ ଯଦି ମାଇନସ୍ ରେସିପି ଚାହୁଁଛନ୍ତି ତ ନିଶ୍ଚିନ୍ତ କମେଣ୍ଟ ଲେଖନ୍ତୁ। ମିଡ଼ିୟମ୍ ସାଇଜ୍ ଟମାଟୋ ଗୋଟେ, ମିଡ଼ିୟମ୍ ସାଇଜ୍ କାକୁଡ଼ି ଆଉ ଗୋଟେ ଛୋଟ ପିଆଜ, ସବୁ ଆମେ ପତଳା ପତଳା କାଟି ଦେଇଛୁ। ଲୁଣ ଆମେ ଏଠି 2 ଚିମଟା ନେବା, ବହୁତ ଅଳ୍ପ ଲୁଣ ଦରକାର ଆମର। ଗୋଟିଏ ଅମୁଲ ଚିଜ୍ ସ୍ଲାଇସ୍। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଏଠି ଗୋଟେ ଛୁରୀ ସାହାଯ୍ୟରେ ବଟର ଭଲ ଭାବରେ ମାରିଦେବା ବ୍ରେଡ଼ ଉପରେ। ଆମେ ଏଠି ଗ୍ରିଲ୍ଡ କରୁନାହୁଁ, ପ୍ଲେନ୍ ସ୍ୟାଣ୍ଡୱିଚ୍ ଏଇଟା ଆମର। ଆପଣ ଯଦି ନନଭେଜ୍ ସ୍ୟାଣ୍ଡୱିଚ୍ ଦେଖିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କମେଣ୍ଟ କରନ୍ତୁ। ଆମେ ସବୁ ବ୍ରେଡ଼ ମାରିଦେଇଛେ, ଏବେ ଆମେ ମାଇନସ୍ ମାରିଦେବା। ବହୁତ ଭଲ ଭାବରେ ଚାରିପଟେ ମାରିଦେବା। ଆମେ ମାଇନସ୍ ବି ମାରି ସାରିଛେ ସବୁ ବ୍ରେଡ଼ରେ। ଚାଲନ୍ତୁ ଆମେ ଏବେ କାଟିଥିବା କାକୁଡ଼ି ଟମାଟୋକୁ ରଖିବା। ପ୍ରଥମେ ଆମେ ଟମାଟୋ ରଖିବା ଏଠି ସାଇଜ୍ କରିକି ପୁରା ସବୁଆଡ଼େ ଦେଇଦେବା ଟମାଟୋ। ହାଲକା ଗୋଟେ ଚୁମୁଟ ଲୁଣ କମ୍, ହାଲକା ଲୁଣ ଦେବା, ନହେଲେ ଲୁଣି ଲାଗିବ। ଏବେ ଦେବା ପିଆଜ। ପିଆଜର କୋଲଟା ଗୁଡ଼ା ସବୁ ପାଖୁଡ଼ା ଗୁଡ଼ା ଖୋଲିଦେବା, ଯାହାକି ସବୁଆଡ଼େ ପିଆଜ ଆମର ହେଇଯିବ। ତାପରେ ଦେବା କାକୁଡ଼ି, ତାକୁ ମଧ୍ୟ ଏମିତି ସବୁଆଡ଼େ ସାଇଜ୍ କରି ରଖିଦେବା। ତାପରେ ଦେବା ଏବେ ଚିଜ୍। ତାପରେ ଲାଷ୍ଟ ଗୋଟେ ବ୍ରେଡ଼୍ ଦେଇକି ତାକୁ ଆମେ କାଟିଦେବା। ଚାରିପଟ ସାଇଡ଼୍ ତାର କାଟିଦେବା। ଖାଇବା ପାଇଁ ଗୁଡ଼ାକ ଭଲ ଲାଗିବ ନାହିଁ, ପୋଡ଼ା ପୋଡ଼ା ଲାଗିବ ବା ହାର୍ଡ଼ ହାର୍ଡ଼ ଲାଗିବ। ଏବେ ତାକୁ ମଝିରୁ ଛୋଟ ଛୋଟ କରି କାଟିଦେବା। ଆମର ନ ଖସିବା ପାଇଁ ଆମେ ଏଥିରେ ଟୁଥପିକ୍ ଦେଇଦେବା। ଆକୁ ଆମେ ଟମାଟୋ କେଚପ୍ ସାଥିରେ ବା ମାଇନସ୍ ସାଥିରେ ଖାଇପାରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିତ କମେଣ୍ଟ କରନ୍ତୁ, ସେୟାର ଲାଇକ୍ ମଧ୍ୟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟେ ସବସ୍କ୍ରାଇବର ଆମର ବହୁତ ମନୋବଳ ବଢ଼ାଇଥାଏ। ଭଲ ଲାଗିଲେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ପୁଣି ଥରେ କହୁଛୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।